ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଗ୍ରୋ ୱିଥ୍ ରୁଦ୍ର, ମାନେ ଆମ ରୁଦ୍ରକୁ ବହୁତ ଭଲ ଭାବରେ ଆପଣମାନେ ସପୋର୍ଟ କରିଛନ୍ତି ଆଉ ଏତେ ସାରା କମେଣ୍ଟସ୍ ଦେଇଛନ୍ତି। ସେ କମେଣ୍ଟସ୍ ପଢ଼ିଲେ ବି ମୋ ଖୁସିରେ ମୋ ଆଖିରେ ଲୁହ ବି ଆସିଗଲା, କାରଣ ଆପଣମାନେ ଏ ମାଆକୁ ଯେତିକି ଭଲ ପାଇଛନ୍ତି ଆଉ ରୁଦ୍ରକୁ ବି ସେମିତି ବହୁତ ଭଲ ପାଇଛନ୍ତି ଆଉ ସପୋର୍ଟ କରିଛନ୍ତି। ତ ମୋର ଆଉ ଥରେ ଆପଣମାନଙ୍କୁ ଅନୁରୋଧ, ଗ୍ରୋ ୱିଥ୍ ରୁଦ୍ରକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ରୁଦ୍ର ଅତି ବହୁତ ଜଲ୍ଦି ତାର ମନିଟାଇଜେସନ୍ ହଉ ଆଉ ମୋ ଉପରୁ ଦାୟିତ୍ୱ ଯାଉ, ରୁଦ୍ର ଘର ସମ୍ଭାଳି ନେଉ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ତା ଗ୍ରୋ ୱିଥ୍ ରୁଦ୍ରର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଆଉ ଥରେ ଯାଇ ବି ତାକୁ ଦେଖିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ମୋ ପାଖରେ ଏମିତି ଜଣେ ଅଛନ୍ତି, ଯାହାକୁ ଆପଣମାନେ ମୋବାଇଲରେ, ୟୁଟ୍ୟୁବରେ ସବୁଥିରେ ଦେଖିକି ବହୁତ ଖୁସି ହୁଅନ୍ତି। ଆପଣଙ୍କ ମନରେ ଯେତେ ବି ଦୁଃଖ ଥାଏ, ଆପଣଙ୍କ ମନ ଖୁସି ହେଇଯାଉଥିବେ। ତ ମୁଁ ତାଙ୍କ ପରିଚୟ ଦେବା ଅପେକ୍ଷା ସିଏ ତାଙ୍କ ନିଜ ପରିଚୟ ଦେଲେ ମୋତେ ବହୁତ ଖୁସି ଲାଗିବ। ତ ଆସନ୍ତୁ, ମୋ ପାଖରେ କିଏ ଅଛନ୍ତି ଦେଖନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ମୋଟି ମାନେ ଶ୍ୱେତା। ଆଉ କ'ଣ କହିବି? ପୁଣି ବହୁତ ଆସିଲେ ଦେଖା କରିବା, କ'ଣ କହିବି?
ବହୁତ ମୁଁ ତାଙ୍କର ସବୁବେଳେ, ମାନେ ମୁଁ କେବେ ଭାବିନଥିଲି ତାଙ୍କ ସାଙ୍ଗରେ ମୋର ଦେଖା ହବ, କିନ୍ତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସବୁ କମେଡ଼ି, ସାହୁ ବାବୁଙ୍କ କମେଡ଼ିରୁ, ଗୁଲ ବାବୁଙ୍କ କମେଡ଼ିରୁ, ବହୁତ ମୁଁ ତାଙ୍କୁ ଦେଖିଛି ଆଉ ତାଙ୍କର ପର୍ସନାଲ ବି ମୁଁ ଦେଖିଛି ୟୁଟ୍ୟୁବରେ। ତ ମୋତେ ବହୁତ ବଢ଼ିଆ ଲାଗେ। ଆଜି ପାଖରେ ଦେଖିକି ବହୁତ ଖୁସି ଲାଗିଲା। ସକାଳେ ସେ ମୋତେ ଫୋନ୍ କରିଥିଲେ ମୁଁ ଆସିବି, କିନ୍ତୁ ବିଶ୍ୱାସ ନଥିଲା ଆସିବେ ବୋଲିକି। ମୁଁ କହିଲି ନାଇଁ, ମୋତେ ମିଛ କହୁଛନ୍ତି। ତ ମୁଁ ସେଇଥିଲାଗି କିନ୍ତୁ ଆଗରୁ ଟିକେ ଶୋଇପଡ଼ିଲି ଯେ ନାଇଁ, 4ଟା ବେଳକୁ ଯଦି ଆସିବେ ମୁଁ ତାଙ୍କୁ ଟାଇମ୍ ବଢ଼ିଆକିରି ଦେବି। ତ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ତାଙ୍କ କମେଡ଼ି ଦେଖିଥିବେ ସାହୁ ବାବୁ ଭେରାଇଟି ଷ୍ଟୋରରେ, ବହୁତ ବଢ଼ିଆ ଲାଗେ। ସେ ଏତେ ସୁନ୍ଦର କରନ୍ତି ଯେ ଆଉ ମାନେ ବହୁତ ଭଲ।
ବହୁତ ବହୁତ କହିଦଉଛନ୍ତି, ଆଉ ଏତେ କୁହନ୍ତୁନି। ସେ ଏତେ ଭଲ ପାଇଲେ ଯେ ମୁଁ ଲାଷ୍ଟ ପଳେଇ ଆସିଲି ଘର ଛାଡ଼ିକି।
ଦେଖିଲେ, ତାମାନେ ଆମର ଭଲ, ଆମେ ଦି ଜଣ ମୋଟା ଅଛୁ ନା, ତେଣୁ ଆମର ବଣ୍ଡିଙ୍ଗଟା ଭଲ ଅଛି।
ନାଇଁ ନାଇଁ, ସେ ମୋଟା ନାହାନ୍ତି, ସେ ଦେଖାଉଛନ୍ତି ଭିଡ଼ିଓରେ, ବଟ୍ ଠିକ ଅଛନ୍ତି।
ଆମ ବଣ୍ଡିଙ୍ଗ ବହୁତ ସେଇଥିଲାଗି ଭଲ। ତ ଆପଣଙ୍କୁ ଭାବୁଛି ଆପଣମାନେ ନିଶ୍ଚୟ ଆପରେ ଯାଇ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ବହୁତ ସାରା ତାଙ୍କର ଦେଖିବେ। ଯେଉଁମାନେ ଦେଖୁଛନ୍ତି ତ ସମସ୍ତେ ଦେଖୁଛନ୍ତି, ପ୍ରାୟ ଦେଖୁଛନ୍ତି 90%। ଯେଉଁମାନେ ନ ଦେଖିଛନ୍ତି ସେମାନେ ନିଶ୍ଚୟ ଦେଖିବେ ଆଉ ବହୁତ ବଢ଼ିଆ ଲାଗନ୍ତି। ଆପଣଙ୍କୁ କେମିତି ଲାଗିଲା ସେ ମୋ ପାଖରେ ଆସି ବସିକି ମୋ ସାଙ୍ଗରେ ବସି କଥା ହେଉଛନ୍ତି? ତ ଆପଣ କହୁନୁ ମୋ ବିଷୟରେ।
ନା ନା, ସମସ୍ତଙ୍କୁ ସେ ଭଲ ଲାଗନ୍ତି। ସେ ଏତେ ଭଲ ଲାଗିଲେ ମୁଁ ତାଙ୍କ ପାଖକୁ ଆସିଲି। ଆପଣ ସମସ୍ତେ ଯେମିତି ଭଲ ପାଇଲେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ସେୟାର କରି ଚାଲନ୍ତୁ ଭିଡ଼ିଓକୁ।
ତ କମେଣ୍ଟ କରିବେ, ଶ୍ୱେତା ମ୍ୟାମଙ୍କ ବିଷୟରେ କ'ଣ ସବୁ କହିବେ। ମୁଁ ଅପେକ୍ଷା କରିଥିବି ଆପଣଙ୍କ କମେଣ୍ଟକୁ।
ଉପରେ ଉପରେ ଉପରେ।
କିଲୋ ଦେଢ଼ କିଲୋ, ହଁ।
ଗାଡ଼ିକି ଆସିଲା ସେଠି ପଲା ପାଖରେ।
ରାଉଣ୍ଡ କରିବ ନା? କଣ ହଉଛି? ବୁଧବାର ଭଳିଆ ପୂଜା ହେଲେ ହବନି ସେମିତି ସେ ସାହାରା ନାଇଁ ଲୋ।
ତ ଦେଖନ୍ତୁ, ଏଇଟା ଗୋଟେ ମୋର ପାର୍ସଲ ଆସିଛି ବାଲେଶ୍ୱରରୁ, ବିକାଶ ବାରିକ, ଆଟ ନନ୍ଦିକା, ଜଳେଶ୍ୱର, ବାଲେଶ୍ୱର। ତ ସେ ମୋ ପାଇଁ ମେଡ଼ିସିନ, ଆଉ ଯେତେବେଳେ ମୋର କେମୋ ନେଉଥିଲେ, ସର୍ଜରୀ ଥିଲା, ମୋ ହଜବେଣ୍ଡ ଥିଲେ, ସେତେବେଳେ ବି ମେଡ଼ିସିନ ପଠେଇଥିଲେ। ତ ଆଜି ଏଇଥିରେ ମୋତେ ଲାଗୁଛି ମେଡ଼ିସିନ, କିନ୍ତୁ କ'ଣ ଅଛି ମୁଁ ଜାଣିନି। ଟିକେ ଛୁରୀ ଆଣିଲୁ, ଏଇଟା କାଟିବା। ଏଇଟା ଚିରୁନେ ହେଇଚିଲା ଚିଲା। ସୁନ୍ଦର ଡବାଟେ ଦେଇଛନ୍ତି ଦେଖ। ତ କେତେ ସାରା ଜିନିଷ ମୋ ପାଇଁ ଦେଇଛନ୍ତି। ଡବାଟେ ପୁଣି କିଣିଛନ୍ତି ଏଇଟା। ମୋ ଡାଇବେଟିସ୍ ମେଡ଼ିସିନ ସବୁ ଦେଇଛନ୍ତି। ଏଇଟା ଗୋଟେ କ'ଣ ଦେଇଛନ୍ତି? ଓ, ଏଇଟା ମୋ ଗୋଡ଼ରେ ଲଗେଇବା ପାଇଁ କାପା ମଞ୍ଜି ହେଇଠି। ଏଇସବୁ ମେଡ଼ିସିନ ମୋ ପାଇଁ ଆସିଛି ଦେଖନ୍ତୁ।
ଯୋଉଠି ନିଜ ଲୋକମାନେ ଗୋଟେ ମୋ ପିଲାଙ୍କୁ ଯେତେବେଳେ ତା ବାପା ମରି ଯାଇଥିଲେ, ଗୋଟେ ବିସ୍କୁଟ ବି ଦେଇନାହାନ୍ତି, କେହି ବି ଦେଇନାହାନ୍ତି। ତ ସେ ଟାଇମ୍ରେ ଦେଖନ୍ତୁ, ମୋ ପାଇଁ ବାଲେଶ୍ୱରରୁ ମାନେ ଭଗବାନଙ୍କ ଦେବଦୂତ ସାଜିକି ବିକାଶ ପୁଅ ଦେଇଛନ୍ତି। ଆଉ ସବୁବେଳେ କହିଛନ୍ତି, ମା ଆପଣ ବ୍ୟସ୍ତ ହେବେନି, ମେଡ଼ିସିନ ଯାହା ଯେତିକି ଦରକାର ଆପଣ ପଠେଇବେ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କର ପୁଅ ଅଛି। ତ ଏ ମେଡ଼ିସିନଟା ବିକାଶ ଦେଇଛନ୍ତି ବାଲେଶ୍ୱରରୁ। ବହୁତ ସାରା ଧନ୍ୟବାଦ, ବହୁତ ସାରା ଆଶୀର୍ବାଦ। ମୁଁ ଫାଷ୍ଟ ମେଡ଼ିସିନଟା ଏବେ ଖାଇବି। ଦେଖନ୍ତୁ, ତାଙ୍କରି ମେଡ଼ିସିନ ଖାଇଛି। ଏ ମାସରେ ମେଡ଼ିସିନ କିଣିନି, ମୋ ପଇସା ବଞ୍ଚିଗଲା। ଆଉ ବହୁତ ଖର୍ଚ୍ଚ ବି ହେଇଯାଇଛି ଏବେ ଟିକେ, ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ ମେଡ଼ିସିନ ଯେଉଁଟା ବିକାଶ ପଠେଇଥିଲେ ମୁଁ ଖାଉଛି। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ବିକାଶର ମଙ୍ଗଳ ହଉ, ତାଙ୍କ ଫ୍ୟାମିଲିର ମଙ୍ଗଳ ହଉ। ବହୁତ ସାରା ଆଶୀର୍ବାଦ ମୋତେ ଏତେ ସାରା ମେଡ଼ିସିନ ଦେଇଥିବାରୁ, ଯେଉଁଟା ମୋ ପାଇଁ ନା ଅମୃତ ତୁଲ୍ୟ। ଏଇ ଦେଖନ୍ତୁ, ନାନୀ ଆମର ନଣ୍ଡା ହେଇଯାଇଛନ୍ତି ତିରୁପତି ଯାଇକି। ଏଇ ଦେଖ, ରୀତା ନାନୀ କେତେ ଥର ଭିଡ଼ିଓରେ ଆସୁଛନ୍ତି, ଏଥରକ ଚୁଟି ଦେଖ, ପୁରା କୁନି ଛୁଆଟି। ମୁଁ ବଡ଼ ଭଉଣୀ।
ନା।
ଆଉ ଦେଖିଲେ।
ସେ ଭିଡିଓ କରୁଛନ୍ତି।
ହଁ, ରୀତା ନାନୀ ବମ୍ବେରେ ଆସୁଛନ୍ତି। ଏଇଠି ଏ ତାଙ୍କ ପୁଅ ଦେଖ କେମିତି ମୋତିକି ଗେଲା କରୁଛନ୍ତି ଏଇଠି। ରୀତା ନାନୀ ବମ୍ବେରେ, ଆଉ ଇଏ ଏଇଠି ଏ ତାଙ୍କ ନାତି। ଆମ ଚ୍ୟାନେଲ ଦେଖିନ ବୋଧେ? କ୍ୟାନ୍ସର ଜର୍ଣ୍ଣି ସର୍ଚ୍ଚ କରିବ, ଦେଖ, 2.5 ଲକ୍ଷ ସବସ୍କ୍ରାଇବର ମୋର ଅଛନ୍ତି। ହେଲା, ଆଉ ନାନୀ, ମୁଁ ପୁଣି ଯାଇ ତମର ଅକ୍ଟୋବରରେ ଦେଖା ହବ। ଆଁ?
ଦେଖା ହବ ନିଶ୍ଚୟ।
ଦେଖା ହବ ଏଠି?
ହଁ।
ପୁଣି ଦୌଡ଼ି ଦୌଡ଼ି ଆସିବ?
ହଁ, ଦୌଡ଼ିବି ତ, ମୁଁ ତ ଦୌଡ଼ିବା ପାର୍ଟି ଆଉ।
ଫଟୋ ଉଠେଇ ଦେ। ବଡ଼ ହେଇକି ଆସିବୁ।
ନିଶ୍ଚିତ ଆସିବି।
ବଡ଼ ହେଇକି ଏଇପଟେ ଗଲା ବେଳକୁ ଆମ ଘର ଏଇଠି।
କେତେ ମାସର ହେଲା?
ଗୁଗଲି।
5 ମାସ 11।
ତାକୁ ଗେଲ କରିବାକୁ ଡର ମାଡୁଛି, ସେନ୍ସିଟିଭ ଅଛି ନା।
କିଛି ତମେ ଗଲେ କିଛି ହବନି।
ଓ ନମ।
ସବୁ ଆଶୀର୍ବାଦ ହଉଛି ବଡ କଥା।
ଓ ନମ।
ସେ ଡକ୍ଟର ଯୋଉ କହୁନାହାନ୍ତି ଅମୁକ ସମୁକ କିଛି ନୁହଁ ସେଗୁଡା।
କଣ?
ମୁଁ ଯେତିକି ଦେଖିଲି
ଏଇ ଦେଖି ଟେରେକି ବୁଲିକି ଅନଉନ୍ତି ମାଆକୁ ତାର।
ଆଶୀର୍ବାଦ, ଆଶୀର୍ବାଦ।
ଗୁଗଲି, ଏଇ ହସି ପକଉଛି, ଟିକେ ହସ ଆସୁଛି।
ଲୋକ ଲକ୍ଷ
ଏଇ ଏଇ ଏଇ, ହସୁଛି, ହସିଲା ହସିଲା। କୋଉଟା କି ହସ ହଉଛି? ଗୁଗୁଲର ହସ ହଉଛି। ଜଲ୍ଦି ବଡ ହେଇଯା। ତାର ଗୋଟେ ପୂଜା କରିବ ଘରୁ, ଏବେ କରିବନି। ଏବେ ଟିକେ ତାକୁ ଟିକେ ହଁ, ସୁସ୍ଥ ଟିକେ କରିଦିଅ।
ପୂଜାଟା ହେଇନି।
କହିଲେ।
ତାକୁ ଜମା ଅପା ଦେଖିଲୁ କି ଆଇଲା, ଗେଟ୍ କଲିଂ ବେଲ୍ ବାଜିଲା।
ହିରୋ ପୁଅ ଆଇଲା, ଆଉ କିଏ ଆସିବ?
କୃଷ୍ଣା ଆସିଗଲା କି?
ହିରୋ ପୁଅ ଆସିଗଲା, ଆଉ କିଏ ଆସିବ?
ଇରେ ଇରେ, ଆଜି ଏନସିସି ଥିଲା, କ୍ଲାସ୍ ବି ଥିଲା।
ହଁ, ଆଜି କ୍ଲାସ୍ ଥିଲା, କ୍ଲାସ୍ ପରେ ଏନସିସି।
ଆଉ ମୋ ପାଇଁ କ'ଣ ଆଣିଛୁ ଦେଖେଇଲୁ।
ପୋଲିସ ଚାକିରି।
ତୋ ଫଟୋଟା ବଢିଆ ଉଠୁଛି।
ଲାଗୁଛି।
ସେଠି ଆମକୁ ଦେଇଥିଲେ ପେଷ୍ଟ୍ରି, ଡୋନଟ୍, ସେଥିରୁ ଏତିକି ନେଇଯାଇଛି ଖାଇବି।
ଏଇଗୁଡାକ ଏ ଗୁଡେ ଏଇଆକୁ ଦଉଛନ୍ତି?
ହଁ, ନାଇଁ।
ଆଉ ପିଇବା କ'ଣ ଦଉଛନ୍ତି?
ସେଠି ଫ୍ରୁଟି ଗୋଟେ ଗୋଟେ ଦେଇଥିଲେ, ତାପରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଇଥିଲେ, ସ୍ପ୍ରାଇଟ୍।
ତୁ ସିପନ ସାରଙ୍କ ସାଙ୍ଗରେ ଆଇଲୁ?
ହଁ, ସିପନ ସାର୍ ଘର ପାଖରେ ଛାଡ଼ିଦେଲେ।
ଆମର ଏଠି ଆଉ ବଢିଆ। ଆଉ ସାର୍ଙ୍କୁ ଧନ୍ୟବାଦ ଦେଇଛୁ ଟି?
ହଁ, ଦେଇ।
ଆଉ ମୁଁ ବି ଭିଡ଼ିଓ ଦ୍ୱାରା ସାର୍ଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି, ଯାହା ହଉ ମୋ ପୁଅକୁ ଏତେ ଖରାରେ ନେଇକି ଆସି ଘରେ ଛାଡ଼ିଲେ। ସିପନ ସାର୍ଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ୟାଗ୍ ପତ୍ର ରଖ, ଯା ଟିକେ ଫ୍ୟାନ୍ ଦେଇ ବସିଯା, ଝାଳ ଶୁଖିଲେ ଯାଇ ଗାଧେଇବୁ। ସାଙ୍ଗେ ସାଙ୍ଗେ ଗାଧେଇଲେ ନିମୋନିଆ ହେଇଯିବ।
ବଢିଆ ମାନୁଛି, ଏମିତି ଗୋଟେ ପୋଲିସ ହବୁ ତୁ।
ହଁ, ମୋ ପୁଅ ପୋଲିସ ହଁ।
ନା।
ଦେଖନ୍ତୁ, ଆମ ମୋତି କେମିତି ତକିଆରେ ମୁଣ୍ଡ ଦେଇ ଶୋଇଛି। ଆପଣ ଭଲ ଭାବରେ ଦେଖନ୍ତୁ ତା ତକିଆ, ତା ଚକୋଲେଟ୍ ତକିଆ ଅପା ତିଆରି କରିଛି କେବେଠାରୁ। କେମିତି କାନ ହଲେଇ ଦେଉଛି ଯେ ଭିଡ଼ିଓ କରୁନା। ଆଉ ତକିଆ ଉପରେ ମୁଣ୍ଡ ଦିଆହେଇଛି, ଏଠି ଏମିତି ଶୋଇଛି। ଦେଖନ୍ତୁ, ଏଠି କେମିତି ତକିଆ ଉପରେ ମୁଣ୍ଡ ଦେଇ ସେ ଆରାମରେ ଶୋଇଛି। ତାର ଗଦି ପଡ଼ିଛି, ଏସି ଲାଗିଲେ ସେ ଶୋଇବ। ତକିଆ ଉପରେ ମୋତି ଦେଇ ବାବାରେ କି ଶୋଇବା ତାକୁ ଦେଖନ୍ତୁ। ତକିଆ ଉପରେ ମୁଣ୍ଡ ନଦେଲେ ମୋତି ଆମର ଶୋଇବନି। ହଁ, କହୁନୁ କ'ଣ? ପୋଡ଼ପିଠା କଟା ହେଉଛି। ଦେଖନ୍ତୁ, ଆପଣମାନଙ୍କର ମନରେ ସାଙ୍ଗେ ସାଙ୍ଗେ ଆସିଥିବ, ଆଜି ଏବେ ତ ରଜ ନୁହଁ, ପୋଡ଼ପିଠା କୋଉଠୁ ବହୁତ ଟେଷ୍ଟି ପୋଡ଼ପିଠା, ବଢ଼ିଆ ହେଇଛି।
କୋଉଠୁ ଆସିଲା?
ପୁଣି ଭୁବନେଶ୍ୱରରୁ ଆଣିଛି, ଆସିଛି। ଆଉ ଭୁବନେଶ୍ୱରରୁ କିଏ ଆଣିଲା? ଆମର କିଏ ଭୁବନେଶ୍ୱରରେ ଅଛି?
ଆମର କିଏ ମୁଁ ତ ଜାଣିପାରୁନି।
ହଁ। ତୋର ମନେ ନାହିଁ? ତାକୁ ଦେଖେଇଲୁ ଏଇ କି?
ଏଇ ଲୋକ।
ଏଇ ମହାନ ବ୍ୟକ୍ତି ଅଛନ୍ତି।
ଏଇ ମହାନ ବ୍ୟକ୍ତି ଅଛନ୍ତି।
ଏଇ ମହାନ ବ୍ୟକ୍ତି ଆମ ପୋଡ଼ପିଠା ଆଣିଛନ୍ତି। ଆଉ ଏଇଟା ଦେଖ, ଏଇଟା
ରସାବଳି।
କି ସଫ୍ଟ ସଫ୍ଟ ହେଇଛି, କି ସୁନ୍ଦର ଟେଷ୍ଟ ହେଇଛି। ଦେଖିଲୁ ପୋକା?
ମୁଁ ତ ଦେଖିନି।
ପାପୁନ ଭାଇ କେମିତି ମିଠା ପିଠା ଆଣିଛି, ପୋଡ଼ ପିଠା ଯୋଉ ଟେଷ୍ଟି।
କାଟି କାଟି ତାକୁ ଗୁଣ୍ଡ କରିଦେବୁ ନା କଣ?
ଖାଇବ? ବଢିଆ ହେଇଛି। ବହୁତ ସାରା ଧନ୍ୟବାଦ ଦିଅନ୍ତୁ ପାପୁନକୁ।
ବହୁତ ବହୁତ ଧନ୍ୟବାଦ।
ଏତେ ଦିନର ସ୍ୱପ୍ନ ମୋର ପୂରଣ କଲା। ମୋତେ ପାଗଳ ହେଇଯାଉଛି ମିଠା ଖାଇବାକୁ।
ମୋତି ଖାଲି ମିଠା ଖାଇବ।
ପୋଡ଼ ପିଠା ହେଇଛି ମାନେ ବିଶ୍ୱାସ କରେ, ମୁଁ କୋଉ ବର୍ଷଠାରୁ ପୋଡ଼ ପିଠା ଖୋଜୁଥିଲି ଯେ କହିବାକୁ ତାହେଲେ କେମିତି ସେ ମନ ଜାଣି ଆଣିଛି। ଆକୁ ବି କୁହନ୍ତି ପୁଅ। ରୁଦ୍ର କିଛି ବୁଝିପାରୁନାହିଁ ମନ କଥା, ଖାଲି କହିବ ଚିକେନ ମଟନ ଆଉ ଇଏ କର। ଆଉ ପାପୁନକୁ କଣ ଟିକେ ପଚାର, ସେ କଣ କହିବ।
କଣ?
କିଛି କହିବାକୁ ଚାହୁଁନି। ଯୋଉ ଖରା ହଉଛି, ଖରାରେ ଆସିଲେ ମତେ ଲାଗିଲା ମୁଁ ବାଷ୍ପ ହେଇକି ଉଡ଼ିଯିବି ଉପରକୁ।
ଖରା ପ୍ରବଳ ହଉଛି କହିଲା କଣ, 3 ଦିନ ବର୍ଷା ହବ।
ଆମ ମାମୁଁକୁ ଟିକେ ଦେଖା ପାଖକୁ ନେଇକି। ଏ ଦେଖନ୍ତୁ, ଏ ମୋ ସାନ ମାମୁଁ, ସବୁଠୁ ସାନ ମାମୁଁ, ଆଉ ସବୁ ସୁଖ ଦୁଃଖରେ ଆମ ପାଖରେ ଛିଡା ହୁଅନ୍ତି।
ମାମୁଙ୍କ ଘର କୋଉଠି?
ଆମ ମାମୁଙ୍କ ଘର, ମାମୁଁ କୁହ।
ମାମୁଁ କୁହ।
ନା, ତମେ କୁହ।
କିଶୋର ନଗର ଲୋକ।
ତମ ବାଲିଶୁକୁରି।
ବାଲିଶୁକୁରି ଲୋକ ଦେଖିବେ।
ଯିଏ କିଶୋର ନଗର।
କିଶୋର ନଗର ବାଲି।
ଅଭୟ ମହାନ୍ତିଙ୍କ ସାନ ପୁଅ ଅଶୋକ କୁମାର ମହାନ୍ତି।
ଅଭୟ ମହାନ୍ତିଙ୍କ ସାନ ପୁଅ।
ଗୁରୁ ମାମୁଁ ଆମର। ପଇସା ନଥିଲେ ବି ସବୁ ଦୁଃଖ ସୁଖରେ ଆସି ଆମ ପାଖରେ ଛିଡା ହୁଅନ୍ତି।
ମାମୁଁ ମାମୁଙ୍କ ଦେହ ଭଲ ଥାଉ, ସମସ୍ତେ ଦେଖ।
ସବୁଥିରେ। ହାତ ଭାଙ୍ଗି ଯାଇଛି, ଏବେ ଦେହ ବହୁତ ସିରିୟସ ମାମୁଙ୍କର, ଟିକେ ଭଲ ନାହିଁ। ମାମୁଁ ଆସିଛନ୍ତି।
ମାମୁଁ ଏମିତି
ମାମୁଁ ଟିକେ କୁହ ଆମ ସବସ୍କ୍ରାଇବର ମାନଙ୍କୁ। ମୁଁ ତମକୁ ଭଲ କହିଲି, ତମେ ମତେ ଭଲ କହୁନା।
ଆଉ ମାମୁଁ, ଚା ପିଇଛ ନା ପିଇବ?
ମାମୁଁ ତ ଦାନ୍ତ ଗଳି ପଡ଼ିଲାଣି। ମାମୁଁ, ତମକୁ କେତେ ବର୍ଷ ହେଇଛି କୁହ? ଆଁ? ମାମୁଁ ମୋ ମାକୁ ପଚାରୁଛନ୍ତି।
73।
ମାନେ ମୋ ମା ଠାରୁ ବି ବଡ। ମୋ ମାକୁ 70, ମାମୁଁକୁ 73। ଦେଖ, 73 ବର୍ଷରେ ମୋ ମାମୁଁ କେତେ ଫିଟ୍ ଅଛନ୍ତି।
73 ବର୍ଷ। ଫିଟ୍ ଅଛନ୍ତି ପୁରା।
ପୁରା ଚାଲିକି ନୂଆ ବଜାର ଯାଇ ପଳେଇ ଆସିବେ।
ମାମୁଁ, ଚାଲିକି ଆଇଥିଲ ନା ହେଲ୍ପରେ ଆସିଥିଲ? ଚାଲିକି ପଳେଇ ଆଇଲ। ହଉ।
ତ ଦେଖନ୍ତୁ, ପାପୁନ ନା ତା ମାକୁ ଭୁଲିଗଲା, ମାଉସୀ କି ଭଲ ପାଇକି ମାଉସୀ ପାଇଁ ଗିଫ୍ଟ ଆଣିଛି।
ଦେହ ସହୁନାହିଁ, ଆଉ କଣ କରିବା?
ଦେଖିଲ?
ଆଜିକାଲି ଯୁଗ।
ନାଇଁ।
ଜଣେ ଜଣଙ୍କର ଦେହ
ସିଏ ମତେ କିଏ ଚିହ୍ନିଥିଲା ନା ତତେ ଚିହ୍ନିଥିଲା?
ତତେ ଚିହ୍ନିଲେ ମତେ କଣ? ଆମେ ବା ମୁଁ ବା ଫାଷ୍ଟରୁ ଦେଖିଥିଲି ସମରେ ପାପୁନକୁ।
ଆଉ ମୁଁ ଦେଖିନଥିଲି?
ତୁ ନଥିଲୁ।
ନାଇଁ, ସିଏ କ୍ୟାନ୍ସର ଜନିର ସଂଘମିତ୍ରା ପଣ୍ଡା ପାଇଁ ଆଇଥିଲେ ନା କାହା ପାଇଁ ଆଇଥିଲେ?
ଦେଖ, ଆଜିକାଲି ଯୁଗ, ଦେହ ସହୁନାହିଁ।
ସିଏ କହିଲାଣି ମୁଁ ମୋ ଅଛି, ମୁଁ ପିନା ବାବା ପାଇଁ ଆଇଥିଲି।
ହଁ, ପିନାକୁ ଦେଖିବାକୁ ଆସିଥିଲି।
ଇସ୍, ବଢିଆ। ଖୋଲିବାକୁ ତମକୁ ଏତେ ସମୟ?
ଦେହ ସହୁନି। ଇଲୋ ମାଲୋ, କେତେ
କି ସୁନ୍ଦର ଗ୍ଲାସ କପ୍! ଇ ଭଗବାନ!
ତତେ ତିନିଟା ଦେଇଦେବି, ମୁଁ ତିନିଟା ନେଇ।
ଇ ଭଗବାନ, ଟପି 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 କପ୍ ହେଇଛି।
କିଛି ଦେଇପାରିବିନି।
ବିଷ୍ଣୁ ଦେଖିଲ।
ଦେଖା ଦେଖା, ଗୋଟେ ଗୋଟେ କାଢିକି ଦେଖା।
ମୁଁ ଏଥିରୁ ତତେ ତିନିଟା ଦେଇଦେବି, ତୁ ଏତେ ବ୍ୟସ୍ତ ହନି।
ନା, ଏତେ ଦୟା କାହିଁକି?
ହଁ, ମୁଁ ତିନିଟା ନେବି, ମୋର କଣ ହବ? ଏଠି ତ ବହୁତ।
ଏଠି ତ ବହୁତ।
ହଁ, ମୁଁ ତ ସେଠି କଣ?
ଅଛି କାର।
ସମସ୍ତଙ୍କର ବାପା ମା ଅଛନ୍ତି, ଶିକ୍ଷକ ଅଛନ୍ତି, ଗୁରୁ ଅଛନ୍ତି।
ମୁଁ ଆଇସ୍କ୍ରିମ୍ ନା କଣ ଭାଙ୍ଗୁ ନାହିଁ।
କିନ୍ତୁ ପରମାତ୍ମା ଶିବଙ୍କର ନା କେହି ବାପା ଅଛନ୍ତି, ନା କେହି ମା ଅଛନ୍ତି, ନା କେହି ଗୁରୁ ଅଛନ୍ତି, ନା
ତ ମୁଁ ଏବେ ବୈଶାଖୀ ମେଳାରେ ଅଛି, ଆମର ଯେଉଁଟା ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆରେ ପଡ଼େ। ଆଉ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ, କଣ କୁହନ୍ତୁ? ସିଏ ତ ପୁରା ହସି ହସି ବାଜି ଯାଉଛନ୍ତି। ହଁ, ସେଇ କଥା କହୁଛ। ଗୋଟେ ଆବେଗ ଖୁସି, ସବୁବେଳେ ଦେଖି ଗୋଟେ ଆଫେକ୍ସନ ହେଇଯାଇଛି ନା।
ମୋବାଇଲରେ ଦେଖେ ନା ବହୁତ, ସେଥିପାଇଁ।
ଏତେ ଖୁସି ଯେ ହଉଛନ୍ତି ମାନେ। ଆପଣ ଦେଖନ୍ତୁ, ହୃଦୟରେ ଏତେ ଭଲ ପାଇବା ଲୋକ ମୋ ପାଖରେ ଅଛନ୍ତି। ମୋ ଫ୍ୟାମିଲି କେହି ନ ପଚାରିଲେ ମୁଁ ବି ବହୁତ ଖୁସି, ଏମାନେ ମୋତେ ଏତେ ଭଲ ପାଉଛନ୍ତି।
ଯାଏ ମ୍ୟାଡ଼ାମ, କେତେ ଆପଣଙ୍କୁ ସେଇଠି ଦେଖିଲିଣି। ମୁଁ ତାକୁ କହିଲି, ପଇସା ଦେଇନା, ଜଲ୍ଦି ଆସ ମ୍ୟାଡ଼ାମ, ପଳେଇ। ମୁଁ ତାକୁ ଦେଖେ ୟୁଟ୍ୟୁବରେ।
ତଳ ତେଲିଆ ବଜାର।
ନିଜ ଘର।
ନିଜ ଘର ଆମର, ଆମେ ବ୍ରାହ୍ମଣ ଘର।
ହଁ, ଆମର ତ ବ୍ରାହ୍ମଣ।
ମୁଁ ସବୁବେଳେ ଦେଖେ।
ଆପଣଙ୍କ ଘରଟା କୋଉଠି?
ଆମର ନୂଆ ବଜାର, ବେଲେଶ୍ୱର ନ୍ୟୁ କଲୋନୀ।
ଓହୋ, ଯୋଉ ଆମର ITI ଆଗକୁ ଯୋଉ।
ହଁ, ବେଲେଶ୍ୱର।
ହଁ, ମୁଁ ସେଠି କାମ କରୁଥିଲି, ରୁଚି କମ୍ପାନୀରେ କାମ କରୁଥିଲି।
ହଁ, ସେଠି ରୁଚି କମ୍ପାନୀ ଅଛି।